ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଅଶ୍ୱିନୀ କୁମାରଙ୍କ ଆତ୍ମହତ୍ୟା। ସିମଲାସ୍ଥିତ ବାସଭବନରେ ବେକରେ ରସି ଲଗାଇ ହାରିଲେ ଜୀବନ। ନାଗାଲାଣ୍ଡର ରାଜ୍ୟପାଳ ଓ ହିମାଚଳ ପ୍ରଦେଶର ଡିଜିପି ଥିଲେ ଅଶ୍ୱିନୀ। ବଦଳିଲେ ବେଗୁନିଆ ତହସିଲଦାର। ଓଟିଭି ଜମି କେଳେଙ୍କାରୀ ଘଟଣାରେ ପକ୍ଷପାତିତା ନେଇ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ସାରୁଆ ଗ୍ରାମବାସୀ। ପୃଥ୍ୱୀରାଜ ମଣ୍ଡଳ ହେଲେ ନୂଆ ତହସିଲଦାର। ବ୍ଲାକ୍ ୱେନେସଡେ ସ୍ମାର୍ଟ ସିଟିର ଛାତି ଉପରେ 20 ମିନିଟ୍ର ମହାତାଣ୍ଡବ। କେହି କିଛି ବୁଝିବା ଆଗରୁ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଭୟାବହ ଅଗ୍ନିକାଣ୍ଡ। ଥରହର ହେଲା ମାଇଲ ମାଇଲ ଅଞ୍ଚଳ। 9 ଆହତ। ଗୋପବନ୍ଧୁ ଓ ପାୱାର ହାଉସ୍ ଛକ ସିଲ୍। ଅବହେଳା ନା ଆକସ୍ମିକ, କେମିତି ହେଲା ଭୟାବହ ବିସ୍ଫୋରଣ? ଅପରାଧିକ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ପହଞ୍ଚିଲା ଆଇଓସିଏଲ୍ର ଟିମ୍। ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ମାଗଣା ଚିକିତ୍ସା ସହ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ବାଇ ଇଲେକ୍ସନ ପୂର୍ବରୁ ବାଲେଶ୍ୱରରେ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ଦଳରେ ଯୋଗଦେଲେ ପୁରୁଖା ବାମ ନେତା ଅରୁଣ ଦେ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ମହାମିଶ୍ରଣ ପର୍ବ। ସେପଟେ ବିଜେପିର ତିର୍ତ୍ତୋଲ ପ୍ଲାନ୍ ଫେଲ୍। ମିଶ୍ରଣ ପର୍ବରେ ସୃଷ୍ଟି ହେଲା ମହାଭାରତ। ସୁଶାନ୍ତ ମୃତ୍ୟୁରେ ଡ୍ରଗ୍ସ କନେକ୍ସନ ମାମଲା। ମାସେ ପରେ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଭାଇ ସୌଭିକ ଜାମିନ ଆବେଦନ ନାମଞ୍ଜୁର। ସାମୁଏଲ ଓ ଦୀପେଶ ଆଶ୍ୱସ୍ତ। ହିମାଳୟର ହିମଶିଖର ଗାଉଛି ଭାରତୀୟ ଯବାନଙ୍କ ବୀର କାହାଣୀ। ଚୀନକୁ ଚିତପଟାଙ୍ଗ କରିବାକୁ ତୟାର ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସ। ବିଜୁ ବାବୁଙ୍କ ସ୍ୱପ୍ନର ଗୁପ୍ତ ଗରିଲା ବାହିନୀ କେଉଁଠି? ଚକ୍ରାତା ପୋଷ୍ଟ ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର ରିପୋର୍ଟ।